ଡରାଇଲା ଚୀନ ଭାଇରସ HMPV। ବେଙ୍ଗାଲୁରୁରେ ଦୁଇ ଚିହ୍ନଟ ପରେ ଅହମ୍ମଦାବାଦରେ 2 ମାସର ଶିଶୁ ସଂକ୍ରମିତ। କର୍ଣ୍ଣାଟକକୁ ଫେରିଲା ମାସ୍କ। ଗହଳି ଜାଗାକୁ ନ ଯିବାକୁ ମହାରାଷ୍ଟ୍ରରେ ବାରଣ। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ପରାମର୍ଶ। ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା। ଆଇଇଡି ବିସ୍ଫୋରଣରେ 8 ଡିଆରଜି ଯବାନ ଓ ଜଣେ ଡ୍ରାଇଭର ସହିଦ। ଜଏଣ୍ଟ ଅପରେସନ ସାରି ଫେରିବା ବାଟରେ ବଡ଼ ବ୍ଲାଷ୍ଟ, ଉଡ଼ିଗଲା ଗାଡ଼ି। ଶାହା କହିଲେ, ବ୍ୟର୍ଥ ଯିବନି ବଳିଦାନ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଶୁଭାରମ୍ଭ ଉତ୍ସବରେ ହେବେ ଅତିଥି। ତେଣେ 3,500ରୁ ଅଧିକ ଏନ୍ଆର୍ଆଇଙ୍କୁ ସ୍ୱାଗତ ଅପେକ୍ଷାରେ ଜନତା ମଇଦାନ। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ମୋଦି। କହିଲେ, ବେଶୀ ଉପକାର ପାଇବେ ଜନଜାତି ସମ୍ପ୍ରଦାୟ। ରାଜ୍ୟରେ ଆରମ୍ଭ ହୋଇଛି 7 ଗତିଶକ୍ତି କାର୍ଗୋ ଟର୍ମିନାଲ କାର୍ଯ୍ୟ। ଦକ୍ଷିଣ ଓଡ଼ିଶାରେ ଆଦିବାସୀଙ୍କ ସୁବିଧା ଓ ସାଧନ ହେବ, କହିଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରେ ବିକ୍ଷୋଭ ଅସ୍ତ୍ର। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଲୋୟର ପିଏମଜିରେ ବିଜେଡିର ସମାବେଶ। ରାଜ୍ୟ ସରକାରଙ୍କୁ ନିଶାନା। ନବୀନ ଆସିବା ଆଗରୁ ମଞ୍ଚରେ ନେତା ଗୋହିଳାଖୋଳି। ବିଜେପି କହିଲା ନାଟକ। ସ୍ଥିତି ବଞ୍ଚାଇବାକୁ ଫନ୍ଦି କହି କଂଗ୍ରେସର ଆକ୍ଷେପ। ଆକ୍ସିଡେଣ୍ଟ ନୁହେଁ, ମର୍ଡର। ସମ୍ବଲପୁର କଣ୍ଟାପାଲିରେ ମୃତ ଦୁଇ ବିଜେପି ନେତାଙ୍କ କାରକୁ ଜାଣିଶୁଣି ଧକ୍କା ଦେଇଥିଲା ହାଇୱା। ଡ୍ରାଇଭର ମାନିଥିବା ସମ୍ବଲପୁର ଏସ୍ପିଙ୍କ ସୂଚନା। ଚାଲିଛି ରହସ୍ୟ ଖୋଜା। ତେଣେ ଜୟନାରାୟଣ କହିଲେ, ଟାର୍ଗେଟରେ ଥିଲେ ଅନ୍ୟ କିଏ। ଏବଂ ସ୍ପେଡେକ୍ସ ମିଶନ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ କଅଁଳିଲା ପତ୍ର। ତେଣେ ଆସନ୍ତାକାଲି ହେବାକୁ ଥିବା ଡକିଂ 9 ତାରିଖକୁ ଘୁଞ୍ଚିଥିବା ସୂଚନା।